ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଓଡ଼ିଶାର ଏକ ଏଭଳି ଗାଁରେ ଯେଉଁଠାରେ ଗାଁରେ ଘର ଅଛି କିନ୍ତୁ ଘରେ କେହି ଲୋକ ନାହାନ୍ତି। ଆପଣ ବିଶ୍ୱାସ ପାରୁନଥିବେ, କାରଣ ଗାଁରେ ତ ଘର ଅଛି, ଲୋକ ରହିବା କଥା, କିନ୍ତୁ ଗାଁରେ ଘର ଅଛି, ଲୋକ କେହି ନାହାନ୍ତି। ଯେମିତି ଆପଣ ଏ ଗୋଟେ ଘର ଦେଖନ୍ତୁ, ଏ ଘରର ଘର ଅଛି କିନ୍ତୁ ଲୋକ ଏ ଘରର କବାଟ ଝରକା ସବୁ ନେଇ ପଳେଇ ଯାଇଛନ୍ତି। ସେଇଭଳି ଗୋଟିଏ ଘର ନୁହଁ, ଆପଣଙ୍କୁ ଏଠି ଯେତେ ଘର ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏ ଗୋଟେ ଘର ଦେଖିପାରୁଥିବେ, ବଢ଼ିଆ ଟାଇଲି ଘର, ଛାତ ଘର, କିନ୍ତୁ ଏ ଘରେ କେହି ଲୋକ ନାହାନ୍ତି। ଏ ଗୋଟିଏ ଘର ନୁହଁ, ଏପଟରେ ଯେତେ ଘର ଆପଣ ଦେଖୁଛନ୍ତି, ଏ ଘରେ ସବୁ କୌଣସି ଲୋକ ନାହାନ୍ତି। ତ ଆପଣ ନିଶ୍ଚିନ୍ତ ମନରେ ପ୍ରଶ୍ନ ଉଠୁଥିବ, ଘର ତ ଅଛି, ଲୋକମାନେ ସବୁ କୁଆଡ଼େ ଗଲେ? ତ ଆପଣମାନଙ୍କୁ କହି ରଖୁଛି, ଏ ହେଉଛି ଗଞ୍ଜାମ ଜିଲ୍ଲାର ଏକ ଗାଁ, ଯେଉଁ ଗାଁ ନାଁ ହେଉଛି ପୋଡ଼ମପେଟା। ତ ଏ ଗାଁରେ ବର୍ତ୍ତମାନ ସମୁଦ୍ର ମାଡ଼ି ମାଡ଼ିକିନି ଆସିକିନି ପହଞ୍ଚିଲାଣି ପୁରା ଗାଁ ଭିତରେ। ଏଥିପାଇଁ ଗାଁର ଲୋକମାନେ ଛାଡ଼ିକିନି ଏଠୁ ପଳାଇଛନ୍ତି। ତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇ ଦେବା ପାଇଁ ଚାହିଁବି, ସମୁଦ୍ର କେତେ କୂଳକୁ ପଳାଇ ଆସିଲାଣି। ଦେଖନ୍ତୁ ଗାଁ ଇଏ କରିଥିବେ, ଘର ଗୋଟେ ସମୁଦ୍ର କୂଳରେ, ଏ ଘର ସବୁ ଭାଙ୍ଗିଗଲାଣି, ଏ ଘର ଝରକା କବାଟ ନେଇ ଲୋକ ପଳାଇଛନ୍ତି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଗାଁର ଅବସ୍ଥା ଦେଖିପାରୁଥିବେ, ସବୁ ମାଟି ଧସୁଛି ସମୁଦ୍ର ଭିତରକୁ। ଏଇଭଳି ଭାବରେ ପୁରା ସମୁଦ୍ର ଭାଙ୍ଗିଦେଲାଣି ଏ କରଯାକ। ଏଥିପାଇଁ ଲୋକ ଗାଁ ଛାଡ଼ିକିନି ପଳେଇଛନ୍ତି ବର୍ତ୍ତମାନ ଟାଇମ୍ରେ। ତ ଆପଣ ଦେଖିପାରୁଥିବେ ଗୋଟେ ଏଭଳି ଗାଁ ଯେଉଁଠି ସମୁଦ୍ର ହିଁ ବିଦା କରିଦେଲା ଲୋକମାନଙ୍କୁ।